ପକୋଡ଼ା ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ ପକୋଡ଼ା। ଇଏ ଦେଖନ୍ତୁ, ମୁଁ ଏଠି ଚିକେନ୍ ପକୋଡ଼ା ପାଇଁ କିଛି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ସେଥିରେ ମସଲା ପକାଇବା ଆଉ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା।
ଦହି 1 ଚାମଚ ଦେଉଛି, ଅଦା ରସୁଣ ପେଷ୍ଟ 1 ଚାମଚ ଦେଲି। ଏଠି ମୁଁ ଗୋଟେ ଅଣ୍ଡା ନେଉଛି। ଏଠି ସୋୟା ସସ୍ କିଛି ଦେବା। ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଲୁଣ ଅନୁସାରେ ମୁଁ ଏଠି 1 ଚାମଚ ଲୁଣ ଦେଇଛି। ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବା, କାହିଁକିନା ଆମର ଏଇଟା କଲର୍ ଆଣିବା ପାଇଁ ଦେଉଛି, ରାଗ ପାଇଁ ତ ଅଲରେଡ଼ି ଲଙ୍କାଗୁଣ୍ଡ ପକାଇଛନ୍ତି। ଏଠି ମୁଁ ଅଳ୍ପ କିଛି କଲର୍ ପାଇଁ ଦେଉଛି, ରେଡ଼୍ କଲର୍। ଏଠି ଆମେ କର୍ଣ୍ଣଫ୍ଲାୱାର ଦେବା 2 ଚାମଚ, ମଇଦା ଦେବା 1 ଚାମଚ।
ଏ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଲେମ୍ବୁ ରସ ଦେଉଛି।
ଅଳ୍ପ କିଛି ଗରମ ମସଲା ଦେବା। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ଏଥିରେ ତ ଆମର ସବୁ ଜିନିଷ ପଡ଼ିଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ହୋଇଯାଇଛି। ଏବେ ଆମେ ତାକୁ 1 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। କଢ଼େଇ ଗରମ ହୋଇଗଲାଣି। ଏବେ ଆମେ ତେଲ ପକାଇଦେବା।
ଇଏ ଦେଖନ୍ତୁ, ଏଠି ଆମର ଅଲରେଡ଼ି 1 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଛାଙ୍କିବା। ଇଏ ଦେଖନ୍ତୁ, ତେଲ ଆମର ଅଲରେଡ଼ି ଗରମ ହୋଇଗଲାଣି। ଏବେ ଆମେ ଛାଙ୍କିବା।
ଏ ଚିକେନ୍ ପକୋଡ଼ା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।